ହୋ ଋଷିପୁତ୍ରେ ଓ କଳାରୁଦ୍ରମଣିଙ୍କୁ ଭଜେ ଡାକରେ କମ୍ପୁଛି ଗାଁଠାରୁ ସହର। ଚୈତ୍ର ମାସର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଉତ୍ସବ ମୁଖର ସମଗ୍ର ବୌଦ୍ଧ ଜିଲ୍ଲା। ଦଣ୍ଡ ନାଚର ଉନ୍ମେଷ ଭୂମି ଭାବରେ ପରିଚିତ ବୌଦ୍ଧର ତିନୋଟି ବ୍ଲକରେ ଥିବା ଶତାଧିକ ଶୈବପୀଠରୁ ଉଠିଥିବା ଦଣ୍ଡ ନୃତ୍ୟ ଦଳ ଆସନ୍ତା ପଣା ସଂକ୍ରାନ୍ତିରେ ମେରୁଯାତ୍ରା ସହ ସମାପନ ହେବ। ତେବେ ବୌଦ୍ଧର ବିଭିନ୍ନ ସ୍ଥାନରେ ଚାରିଶମ୍ଭୁ, ପଞ୍ଚଶମ୍ଭୁ, ଅଷ୍ଟଶମ୍ଭୁ, 13 ଶମ୍ଭୁ ମିଳନରେ ଦଣ୍ଡଯାତ୍ରା ବେଶ୍ ଆକର୍ଷଣୀୟ ଭାବରେ ଅନୁଷ୍ଠିତ ହେଉଛି। ତେବେ ମଙ୍ଗଳବାର ଝାଙ୍କରପଡ଼ା ଗ୍ରାମଠାରେ 13 ଶମ୍ଭୁ ମିଳନରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଛି। ଝାଙ୍କରପଡ଼ା ଗ୍ରାମର ଶ୍ରୀ ସିଦ୍ଧ ହନୁମାନ ପୀଠରେ ଆଜି 13 ଗୋଟି ଦଣ୍ଡ ଦଳର 13 ଶମ୍ଭୁଙ୍କ ମହାମିଳନ ହୋଇଛି। ତେବେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆମ୍ବଝରୀ ଗ୍ରାମ ପଞ୍ଚାୟତବାସୀ ଆୟୋଜନ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ହେଉଛି ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ଏଇଟା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ସତ୍ୟ ଯୁଗରେ କେଉଁଠି ଦଣ୍ଡ ଥିଲା? ତାପରେ ଆସିଲା ତ୍ରେତୟାକୁ, ତ୍ରେତୟାରେ ରହିଲା ସେତୁ ବନ୍ଧରେ। ତାପରେ ଆସିଲା ଦ୍ୱାପର, ଦ୍ୱାପରରେ ରହିଲା କପିଳାସରେ। ବର୍ତ୍ତମାନ ହେଉଛି କଳିଯୁଗ, ଦଣ୍ଡ ରହିଲା କୈଳାସରେ। ଏ ଆଜ୍ଞା ଚାରି ଯୁଗର ଦଣ୍ଡ। ଚାରି ଯୁଗ ଦଣ୍ଡ ଭିତରେ ଏଇଟା ହେଉଛି ମହାଦେବଙ୍କର ଅଭିଶାପ। ଭଗବାନ ଅଭିଶାପ ପାଇଥିଲେ ସେ ଗୋହତ୍ୟା, ବ୍ରହ୍ମହତ୍ୟା, ମାତୃହତ୍ୟା, ତିନିଟା ଦୋଷ ତାଙ୍କୁ ଲାଗିଥିଲା। ଏ ଦୋଷରୁ ମୁକ୍ତି କରିବା ପାଇଁ ସେମାନେ ହିଁ ଭଗବାନଙ୍କୁ, ସିଏ ଶିବ ହେଉଛି ଶଙ୍କର ଭଗବାନ, ସିଏ ମଧ୍ୟ ତାଙ୍କର ଉପରେ ବି ଭଗବାନ ଅଛନ୍ତି। ଆମେ ହେଲେ ନର, ଆମର ଉପରେ ଯେମିତି ଧର SP, DSP, collector ଯେମିତି ଆମର ରହିଛ, ମନ୍ତ୍ରୀ, MLA ମାନେ, ସେମିତି ତାଙ୍କର ବି ମଧ୍ୟ ଅଛନ୍ତି। ସେ ସମୟରେ ଆଜ୍ଞା ଯେତେବେଳେ ଭଗବାନଙ୍କୁ ପଚରାଗଲା ଯେ ୟାଙ୍କର ଦୋଷରୁ ମୁକ୍ତି କେମିତି ହେବେ, ତାପରେ ସେ ଭଗବାନ ବି ବିଚାର କରେ ଯେ ଏ ଦୋଷରୁ ମୁକ୍ତି ହେବାକୁ ହେଲେ କିଛି କଳି ଦଣ୍ଡ ନୃତ୍ୟ ଆରମ୍ଭ, ଦଣ୍ଡ ନୃତ୍ୟ କଲେ ଯାଇ ଶିବ ହିଁ ମୁକ୍ତି ପାଇବେ। ଦଣ୍ଡ ନୃତ୍ୟ କିଏ କିଏ କରିବେ? ନାଇଁ ଋଷି, ଏଇଟା ହେଉଛି 14 ଜଣ ରହିକି ଦଣ୍ଡ ଆରମ୍ଭ କରିବେ। ଭଗବାନ କହିଥିଲେ 14 ଜଣ ଦଣ୍ଡ ହିଁ କରିବେ। 14 ଜଣ ଭିତରୁ ଯେତେବେଳେ ପାଣି ତୋଳିବାକୁ ଆଜ୍ଞା ଅଛି ତ ଇଏ ବିଭିନ୍ନ ପ୍ରକାର କହିଲେ ବି ତ ଆଜ୍ଞା ରାତି ଇଏ 16 ସୁଆଙ୍ଗି ଯାକ କହିହେବନି। ଏବେ ସବୁ ଯାକ ଏମିତି ଠିକା ଠିକା କହିଦେବା କଥା। ତାପରେ ଯେତେବେଳେ ପାଣି ତୋଳିବାକୁ ଗଲେ, 14 ଜଣ ଗଲେ। 14 ଜଣ ଭିତରୁ ମଣିଭଦ୍ର ଋଷି ହେଉଛ ମେନ୍। ମଣିଭଦ୍ର ଋଷି ଫାଷ୍ଟ ଜଳକୁ ପଶିଲେ। ଜଳକୁ ଯେତେବେଳେ ପଶି ଯାଇଛ, ସେ ଜଳ ଭିତରେ ଆଜ୍ଞା ରହିଗଲେ। ଆଉ ଆସିଲେ 13 ଜଣ। 13 ଜଣ ଋଷି ଯେତେବେଳେ ଆସିଲେ, ସେଲେ ପୁଣି ଭଗବାନଙ୍କୁ ପଚରାଗଲା ଯେ ଆମେ 14 ଜଣଙ୍କ ଭିତରୁ ଜଣେ ରହିଲା ପାଣି ଭିତରେ, 13 ଜଣ ଆସିଲୁ, ଦଣ୍ଡ କେମିତି କରିବୁ? ସେଥିଲାଗି ତାଙ୍କୁ କହିଲେ, ବାବୁ ଆରେ ଖଣ୍ଡିଆ କାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଯେଝା ମନ ବାଞ୍ଛା ପୂର୍ଣ୍ଣ ହେବେ। ତୁମେ 13 ଜଣ ହେଲେ ବି କରିପାରିବ ଦଣ୍ଡ। କିନ୍ତୁ 13 ଜଣ ଦଣ୍ଡ ଯେନ୍ 17 13 ଦିନ କରିକି ଫେରିଲା ପରେ ତମ ଭିତରୁ ଯେଉଁ ଗୋଟେ ହେଉଛି ଗୋଟେ ଭାଇ, ସିଏ ଭାଇଟା ଯେହେତୁ ତାର ମୃତ୍ୟୁବରଣ କଲା, ଜଳ ଭିତରେ ରହିଲା, ସିଏ ଆଉ ଆସିଲାନି। ତାପରେ ସେଥିପାଇଁ ଆମେ ଦଣ୍ଡରୁ ଫେରିଲା ପରେ ଆଜ୍ଞା ମଣିମାଙ୍କୁ ଶୁଦ୍ଧି ହେଉଛୁ। ମାନେ ଆମେ ଯେଉଁ 13ଟା ଭାଇ ରହିନୁ 14 ଭାଇ ଭିତରୁ, ଆମେ ସେଥିଲାଗି ବ୍ରାହ୍ମଣ ଲାଗୁଛି, ସେନେ ଗୋଟେ ହୋମ ହେଉଛି। ଆମେ ଯେମିତି ବାପ କିମ୍ବା ମା ମରିଗଲା ପରେ ଆମେ ଯେମିତି ବ୍ରାହ୍ମଣ ଧୋବା ଭଣ୍ଡାରୀ ଲାଗିକି ଶୁଦ୍ଧି ହେଉଛୁ, ସେଭଳି କାମ ବି କରାଯାଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।